ପାକିସ୍ତାନର ତାଲିବାନ ପ୍ରୀତି ଯୋଗୁଁ ଦକ୍ଷିଣ ଏସୀୟ ଆଞ୍ଚଳିକ ସହଯୋଗ ସଂଗଠନ ବା ସାର୍କ ବୈଦେଶିକ ମନ୍ତ୍ରିସ୍ତରୀୟ ସମ୍ମିଳନୀ ବାତିଲ ହୋଇଛି। ଆସନ୍ତା 25 ତାରିଖରେ ହେବାକୁ ଥିବା ଏହି ସମ୍ମିଳନୀରେ ତାଲିବାନକୁ ଅନୁମତି ଦେବା ଲାଗି ପାକିସ୍ତାନ ଚାପ ପ୍ରୟୋଗ କରିବା ପରେ ବୈଠକ ବାତିଲ ହୋଇଛି। ଅଶରଫ ଘନି ସରକାରର କୌଣସି ପ୍ରତିନିଧିଙ୍କୁ ସାର୍କ ବୈଠକରେ ସାମିଲ କରାଯାଇପାରିବ ନାହିଁ ବୋଲି ପାକିସ୍ତାନ ଦାବି କରିବା ପରେ ବୈଠକର ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରିଥିଲା। ବର୍ତ୍ତମାନର ଆଫଗାନିସ୍ତାନ ରାଜନୈତିକ ସ୍ଥିତି ଦୃଷ୍ଟିରୁ ତାଲିବାନକୁ ବୈଠକରେ ସାମିଲ ନ କରିବା ଲାଗି ଅଧିକାଂଶ ସଦସ୍ୟ ରାଷ୍ଟ୍ର ମତ ଦେଇଛନ୍ତି। ତେବେ ବିଭିନ୍ନ ସଦସ୍ୟ ରାଷ୍ଟ୍ରର ବିରୋଧ ସତ୍ତ୍ୱେ ପାକିସ୍ତାନ ନିଜ ଜିଦ୍ରେ ଅଟଳ ରହିବାରୁ ଶେଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବାତିଲ ହୋଇଛି। ନ୍ୟୁୟର୍କରେ ଜାତିସଂଘ ସାଧାରଣ ଆସେମ୍ବଲିରେ 76ତମ ବୈଠକ ବସିବାକୁ ଯାଉଥିବା ବେଳେ ସାର୍କର ଏହି ବୈଠକ ଅନେକ ଆନ୍ତର୍ଜାତୀୟ ଗୁରୁତ୍ୱ ବହନ କରୁଥିଲା। ମାତ୍ର ପାକିସ୍ତାନ ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ସାର୍କର ସଦସ୍ୟ ରାଷ୍ଟ୍ରଗୁଡ଼ିକ ହେଲେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ମାଲଦ୍ୱୀପ, ଶ୍ରୀଲଙ୍କା, ଭୁଟାନ ଓ ବାଂଲାଦେଶ।